ସେ ଗୁରୁତ୍ୱପୂର୍ଣ୍ଣ ଖବର, ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ନେଇଛି। ନ୍ୟୁଜ୍ 18 ଓଡ଼ିଆ ଆଗରେ ପୀଡ଼ିତାଙ୍କ ବାନ୍ଧବୀ ରଖିଛନ୍ତି ବିସ୍ଫୋରକ ବୟାନ, ବିସ୍ଫୋରକ ତଥ୍ୟ ଦେଇଛନ୍ତି। ପୀଡ଼ିତାଙ୍କର ଅଭିଯୋଗ ଉଠାଇ ନେବାକୁ ନାଲି ଆଖି କାଳେ ପ୍ରିନ୍ସିପାଲ ଦେଖାଇଥିଲେ। ଅଘଟଣ ପୂର୍ବଦିନ ପୀଡ଼ିତାଙ୍କୁ ଡାକି ତାଗିଦ କରିଥିଲେ ପ୍ରିନ୍ସିପାଲ। ଅଭିଯୋଗ ନ ଉଠାଇଲେ ଆକ୍ସନ ନିଆଯିବ ବୋଲି ଡରାଇଥିଲେ। ପ୍ରିନ୍ସିପାଲ କହିଥିଲେ ଆଇସିସି ରିପୋର୍ଟ ଛାତ୍ରୀଙ୍କ ବିରୋଧରେ ଯାଇଛି, 6ରୁ 7 ଦିନ ପରେ କମିଟିର ସେହି ରିପୋର୍ଟକୁ ଖୋଲାଯିବ। ପ୍ରିନ୍ସିପାଲଙ୍କ ଧମକ ଶୁଣି ରାତିରେ ବହୁତ କାନ୍ଦିଥିଲେ ଛାତ୍ରୀ। ରୁମ୍ରେ ଛାତ୍ରୀଙ୍କୁ ବହୁ ବୁଝାସୁଝା କରିଥିବା କହିଛନ୍ତି ତାଙ୍କର ବାନ୍ଧବୀ। ପରଦିନ ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ପରେ ଆତ୍ମାହୁତି ଉଦ୍ୟମ କରିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ପୀଡ଼ିତାଙ୍କ ବାନ୍ଧବୀ ପ୍ରିୟାସା ମହାପାତ୍ର।
ତା ପୂର୍ବ ଦିନର କଥା, ତା ପୂର୍ବ ଦିନ ଯେତେବେଳେ ପ୍ରିନ୍ସିପାଲ ତାଙ୍କୁ ଡାକିଲେ, ଡାକିକି କହିଲେ କି "You are the real culprit, ତମେ କମ୍ପ୍ଲେନ ବାପସ ନିଅ, ନହେଲେ ଇଣ୍ଟରନାଲ କମ୍ପ୍ଲେନ କମିଟିର ତ ଆସିଯାଇଛି ରିପୋର୍ଟ, କିନ୍ତୁ ଆମେ ସେ ରିପୋର୍ଟକୁ 6-7 ଦିନ ପରେ ଖୋଲିବୁ। ପ୍ରଥମ ଜିନିଷ ଏଇଟା କି ରିପୋର୍ଟକୁ କଣ ପାଇଁ 6-7 ଦିନ ପରେ ଖୋଲା ହବ? ଆଉ ଯଦି ରିପୋର୍ଟକୁ 6-7 ଦିନ ପରେ ଖୋଲା ହବ, ତାଙ୍କୁ ସେତେବେଳେ କୁହାଗଲା କି ଯଦି ତମେ କମ୍ପ୍ଲେନ ବାପସ ନ ନବ, ରିପୋର୍ଟର ସବୁ ତଥ୍ୟ ତମ ଏଗେନଷ୍ଟରେ ଯାଉଛି, ଆଉ ଯଦି ତମେ କମ୍ପ୍ଲେନ ବାପସ ନ ନବ ତାହେଲେ କଲେଜ କର୍ତ୍ତୃପକ୍ଷ ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନ କମିଟି ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ 11 ଦିନ, 8 ମାସ ପର୍ଯ୍ୟନ୍ତ ଜଣଙ୍କ ଉପରେ ମାନସିକ ଚାପ ପକାଉଛି। ମୁଁ ବି ଗୋଟେ ଝିଅ, ଆପଣମାନେ ବି ଭାବନ୍ତୁ, ଆପଣମାନଙ୍କର ବି ଘର ପରିବାର ଅଛି। ଯେତେବେଳେ ଗୋଟେ ଝିଅ ଉପରେ ବାରମ୍ବାର ଫେଭର ମଗାଯାଉଛି, ତାକୁ ବାରମ୍ବାର ଅଶ୍ଳୀଳ ଆଚରଣ କରାଯାଉଛି, ସୋସିଆଲ ମିଡିଆରେ ତାକୁ କୁହାଯାଉଛି ତୁ ଆତ୍ମହତ୍ୟା କରିଦେ। ମୁଁ ବି ପ୍ରେସ ମିଟରେ ଦେଖେଇଲି, ପୁରା ସିଧା ମନ୍ତ ଭଉଣୀ ତୁ ଆତ୍ମହତ୍ୟା କରିଦେ। ଭଉଣୀ କହି କେମିତି ଜଣେ କହିପାରିବ ଆତ୍ମହତ୍ୟା କରିଦେ ବୋଲି? ତାକୁ ଯୋଉ ଭଳି ଭାବରେ ମାନସିକ ଚାପ ପକାଗଲା, ତାର ଚାପ ଫଳରେ ଯେତେବେଳେ ଅଧ୍ୟକ୍ଷ ତାଙ୍କୁ ଏଇ କଥା କହିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ 20 ବର୍ଷର ଝିଅ ପାଇଁ ବହୁତ ଟଫ୍ ସିଚୁଏସନ କି ସେ ସବୁ ଜିନିଷକୁ କେମିତି ଡିଲ୍ କରିବ। ବାରମ୍ବାର ସିଷ୍ଟମ ପଛରେ ଘୁଷୁରି ଘୁଷୁରି ଦୌଡି ଦୌଡି ଯେତେବେଳେ ତାକୁ ନ୍ୟାୟ ନ ମିଳୁଛି, ତ ନିଶ୍ଚିତ ଭାବରେ ତାପରେ ମାନସିକ ଚାପ ହେଇଛି। ସେଇ ବିଷୟଟା ହିଁ ସେ ଆମ ଆଗରେ ଉପସ୍ଥାପନା କରିଛି କି କେହି ତ କିଛି କରୁନାହାନ୍ତି, ମୁଁ କଣ କରିବି, ମୋ ଦ୍ୱାରା ଆଉ କିଛି ହଉନି। ତ ଆମେମାନେ ସମସ୍ତେ ତାକୁ ସେଇ ସମୟରେ ଆଶ୍ୱାସନା ଦେଲୁ, କାହିଁକି ନା ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ କି ଆମେ 2ଟା ବେଳେ ଅନଶନରେ ବସିବୁ, 2ଟା ଆଗରୁ ତାକୁ ଯେତେବେଳେ ପ୍ରିନ୍ସିପାଲ ଅଫିସକୁ ଡକାଯାଇଛି, ପ୍ରିନ୍ସିପାଲ ଅଫିସ ଭିତରେ କଣ ହେଇଛି, କିଏ କିଏ ଉପସ୍ଥିତ ଥିଲେ, କଣ ହେଇଛି, ଯେହେତୁ ଆମେ କିଛି ଜଣ କାର୍ଯ୍ୟକର୍ତ୍ତା ଆମର କ୍ୟାମ୍ପସରେ ଥିଲେ ଯୋଉମାନେ କି ତିଆରି କରୁଥିଲେ ଅନଶନର, ଅନ୍ୟ କ୍ୟାମ୍ପସରେ ବି କିଛି ଜଣ ଥିଲେ, ମୁଁ ନିଜେ ବି ପାଖ କଲେଜର କ୍ୟାମ୍ପସରେ ଥିଲି, ଅନ୍ୟ କାର୍ଯ୍ୟକର୍ତ୍ତା ମାନେ କଲେଜ କ୍ୟାମ୍ପସ ବାହାରେ ଥିଲେ। ତ ସେଇ ଜିନିଷର ଆମେ ବି ତଦନ୍ତ ଚାହୁଁଛୁ କି କଲେଜ ପ୍ରିନ୍ସିପାଲ ଅଫିସ ଭିତରେ ଏମିତି କୋଉ ଜିନିଷ ହେଲା ଯୋଉଥିପାଇଁ କି ଗତ ଦିନ ରାତିରେ ସେ ଦୁଃଖରେ ଭାଙ୍ଗି ପଡିଥିଲେ ମଧ୍ୟ ଆମ ଆଶ୍ୱାସନା ପରେ ସେ ଠିକ ଥିଲା, ଏବଂ କଣ ହେଲା ଯୋଉଥିପାଇଁ କି ସେ ହଠାତ୍ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳି ଯାହାବି ଜିନିଷ କହିବା ପାଇଁ ବି ମୋ ଭିତରେ ଧୈର୍ଯ୍ୟ ନାହିଁ।
ଆପଣ ଶୁଣୁଥିଲେ ପ୍ରିୟାସା କଣ କହିଛନ୍ତି। ପୀଡ଼ିତାଙ୍କର ବାନ୍ଧବୀ ହେଉଛନ୍ତି ପ୍ରିୟାସା ଏବଂ ବିସ୍ଫୋରକ ବୟାନ ଦେଇଛନ୍ତି, ବିସ୍ଫୋରକ ତଥ୍ୟ ଦେଇଛନ୍ତି ଗଣମାଧ୍ୟମକୁ କଣ ପ୍ରକୃତରେ ଘଟିଥିଲା ପୂର୍ବ ଦିନ ରାତିରେ ଏବଂ ଯାହାକୁ ନେଇ ପୀଡ଼ିତା ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ। ପ୍ରସେନଜିତ ଦାସ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି। ପ୍ରସେନଜିତ, ବର୍ତ୍ତମାନ ସମୟରେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନ୍ୟୁଜ୍ 18 ଓଡ଼ିଆକୁ ପୀଡ଼ିତାଙ୍କର ବାନ୍ଧବୀ ପ୍ରିୟାସା ମହାପାତ୍ରଙ୍କର ଏଭଳି ବିସ୍ଫୋରକ ତଥ୍ୟ, ଇଏ ଯାହାକୁ ଆମେ କହିପାରିବା ଅନେକ ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ପ୍ରକୃତରେ ସେଦିନ କଣ ଘଟିଥିଲା ଯୋଉଥିପାଇଁ ପୀଡ଼ିତା ଏଭଳି ଗୋଟେ ବଡ଼ ଚରମ ନିଷ୍ପତ୍ତି ନେଲେ ବୋଲି କୁହାଯାଇପାରିବ କି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ତାଙ୍କର ବାନ୍ଧବୀ ପ୍ରିୟାସା ମହାପାତ୍ର ତାଙ୍କ ସହିତ ବାରମ୍ବାର ଅଭିଯୋଗ ପାଇଁ ମଧ୍ୟ ଯାଇଥିଲେ ପ୍ରିନ୍ସିପାଲଙ୍କ ରୁମକୁ ଏବଂ ତାଙ୍କ ସହିତ ରହୁଥିଲେ। ତ ବଡ କଥା ହଉଛି, ଯେତେବେଳେ 1 ତାରିଖ ଦିନ ସେ ଲିଖିତ ଅଭିଯୋଗ କରିଥିଲେ, ତା ପୂର୍ବରୁ 30 ତାରିଖ ଦିନ ରାତିରେ ସିଏ କନ୍ଦାକଟା କରିଥିଲେ ଯେ ମୃତ୍ୟୁ ଛାତ୍ରୀ ଜଣକ। ତ ଆକୁ ନେଇକି ଆମେ କହିପାରିବା ତାଙ୍କର ସାଙ୍ଗ ଯିଏ ରହିଛନ୍ତି ପ୍ରିୟାସା ଏବଂ ତାଙ୍କର ନିକଟ କିଛି, ତାକୁ ଏ ବାବଦରେ ଆଲୋଚନା କରିଥିଲେ ଏବଂ ବୁଝାସୁଝା କରିଥିଲେ ଯେ ପରିସ୍ଥିତି ସ୍ୱାଭାବିକ ହେଇଯିବ, ସାର୍ ନିଶ୍ଚିତ ଭାବରେ କିଛି ଆକ୍ସନ ନେବେ, ତ ଆକୁ ନେଇକି କୌଣସି ବ୍ୟସ୍ତ ହବାର ନାହିଁ। ତ ଆକୁ ନେଇକି ପରବର୍ତ୍ତୀ ସମୟରେ ଯେତେବେଳେ ପରଦିନ ଆସିଥିଲେ ଛାତ୍ରୀ ଜଣକ କଲେଜକୁ, ପ୍ରିନ୍ସିପାଲ ରୁମକୁ ଯାଇଥିଲେ ଏବଂ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ କଣ ହେଲା ତାଙ୍କର ବାନ୍ଧବୀ ପ୍ରିୟସା ଏ ବାବଦରେ ଜାଣିନାହାନ୍ତି, କିନ୍ତୁ ସେ ନିକଟୀୟ ଏକ କଲେଜରେ ବ୍ଲକରେ ଥିଲେ ଏବଂ ସଙ୍ଗେ ସଙ୍ଗେ ଖବର ପାଇଥିଲେ, କିଛି ସମୟ ମଧ୍ୟରେ ହିଁ ଦୌଡ଼ିକି ଆସିଥିଲେ। ତ ଏବେ ପରିସ୍ଥିତି ଦେଖିକି ସିଏ ମଧ୍ୟ ବର୍ତ୍ତମାନ ବିଚଳିତ ହେଇଯାଇଛନ୍ତି, ଚାପଗ୍ରସ୍ତ ହୋଇ ସିଏ ମଧ୍ୟ ତାଙ୍କର ବନ୍ଧୁକୁ ବର୍ତ୍ତମାନ ହରେଇଛନ୍ତି। ୟାକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯୋଉ ପରିସ୍ଥିତି ଘଟିଥିଲା 30 ତାରିଖ ଦିନ, ସେ କଥାକୁ ମଧ୍ୟ ସେ କହିଛନ୍ତି ଏବଂ 1 ତାରିଖ ଘଟଣାକୁ କହିଛନ୍ତି। ତ ଆକୁ ନେଇକି ଆମେ କହିପାରିବା 12 ତାରିଖ ଯୋଉ ଘଟଣାଟି ଘଟିଲା ତାକୁ ନେଇକି ସମସ୍ତେ ବର୍ତ୍ତମାନ ମର୍ମାହତ ଯେ ଝିଅଟି କଣ ପାଇଁ ବର୍ତ୍ତମାନ ପୂର୍ବରୁ କଣ ପାଇଁ ଜୀବନ ହାରିବାକୁ ଉଦ୍ୟମ କଲେ ଏବଂ କିରୋସିନ ଆଣି ଢାଳିଲେ ନିଆଁ। ତ ଆକୁ ନେଇକି ସେ ନିଶ୍ଚିତ ଭାବରେ ବର୍ତ୍ତମାନ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି ଏବଂ ଭରସା ମଧ୍ୟ ରହିଛି ଯେ ଅନ୍ୟ କୋଉମାନେ।
ଗୋଟେ ପଟେ ଗ୍ରାଉଣ୍ଡରେ ପହଞ୍ଚି କ୍ରାଇମବ୍ରାଞ୍ଚ ତଦନ୍ତକୁ ଜୋରଦାର କରିଛି। ଗତକାଲି ଆମେ ଦେଖିଥିଲୁ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ବାପା ମା ସାଙ୍ଗଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ୟାରି ଭିତରେ ପୀଡ଼ିତାଙ୍କର ବାନ୍ଧବୀ ଦେଇଛନ୍ତି ବିସ୍ଫୋରକ ବୟାନ କି ଅଭିଯୋଗ ଉଠାଇ ନେବାକୁ କାଳେ ପ୍ରିନ୍ସିପାଲ ନାଲି ଆଖି ଦେଖାଉଥିଲେ, ଅଘଟଣ ପୂର୍ବଦିନ ପୀଡ଼ିତାଙ୍କୁ ଡାକି ତାଗିଦ କରିଥିଲେ, ଅର୍ଥାତ୍ ଗୋଟେ ମେଣ୍ଟାଲି ଟର୍ଚର ମଧ୍ୟ କରିଥିଲେ, ମାନସିକ ତାଙ୍କୁ ଆଘାତ ମଧ୍ୟ ପହଞ୍ଚାଇଥିଲେ। ଏସବୁ ତଦନ୍ତ ପରିସରକୁ ଆସିବ କି?
ନିଶ୍ଚୟ ଭାବରେ ଦେଖନ୍ତୁ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଯେହେତୁ ତଦନ୍ତ କରାଯାଉଛି, ଆପଣ ଜାଣିଥିବେ ଯୋଉ କଥା ଆମେ ମଧ୍ୟ ଖବର ପ୍ରସାରଣ କରୁଛୁ ବାରମ୍ବାର। ଗତକାଲି ଯେହେତୁ ଭୋଗରାଇର ତାଙ୍କ ଗାଁକୁ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଯାଇଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରିବା ସହିତ ପରିବାରର ବାପା ମା ଏବଂ ତାଙ୍କର ଭାଇଙ୍କ ବୟାନ ରେକର୍ଡ କରିଥିଲେ, ତାଙ୍କର ଯାହା ଅଭିଯୋଗ ରହିଥିଲା ଆଲୋଚନା କରିଥିଲେ ଏବଂ କଲେଜ କର୍ତ୍ତୃପକ୍ଷ କେତେଥର ତାଙ୍କୁ ଫୋନ କରି ଜଣାଇଥିଲେ। ସେ ସବୁ ତଥ୍ୟକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତେଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ କଥା କହୁଥିଲେ ଯେ ପ୍ରିନ୍ସିପାଲ ରୁମରେ କଣ ଘଟଣା ଘଟିଥିଲା 12 ତାରିଖ ଦିନ, ତ ତାକୁ ନେଇକି ଆମେ ବି କହିବା ତଦନ୍ତ ଜାରି ରହିଛି। ୟା ଭିତରେ ଆମେ କହିପାରିବା ବର୍ତ୍ତମାନ ସମୟରେ ତଦନ୍ତ ପରିସରଭୁକ୍ତ ଆଉ କଣ କେଉଁମାନେ ହେବେ। ବର୍ତ୍ତମାନ ଆଗକୁ ମଧ୍ୟ ଏ ବାବଦରେ ରିପୋର୍ଟ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ ଉପରିସ୍ଥ ଅଧିକାରୀକୁ ଦେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସବୁ ସତ୍ୟ ସାମ୍ନାକୁ ଆସିବ। ତ ୟା ଭିତରେ ଯେତେବେଳେ ତାଙ୍କ ବାନ୍ଧବୀ ବଡ ବୟାନ ଦେଇଛନ୍ତି, ତ ଆକୁ ନେଇକି ଆମେ କହିପାରିବା ଯୋଉ କୋଉଠି ନା କୋଉଠି ଗୋଟେ ଗୋଟେ ରହସ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ତଦନ୍ତ ଯେତିକି ଆଗଉଛି ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ପ୍ରସେନଜିତ ସାମ୍ନାକୁ ଆସିଲାଣି ଏବଂ ଅନେକ ରହସ୍ୟ ପୁରା ଆମେ କହିପାରିବା ବର୍ତ୍ତମାନ ଉନ୍ମୋଚନ ମଧ୍ୟ ହେଉଛି। ପ୍ରସେନଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ।